ଫ୍ରେଣ୍ଡସ୍, ତ ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭାବୁଥିବେ ଏସବୁ କ'ଣ? ଆକ୍ଚୁଆଲି ମିଷ୍ଟିର ବର୍ଥଡ଼େ ଏଇଟା ଯେଉଁ, ଆକ୍ଚୁଆଲି ମିଷ୍ଟିର ବର୍ଥଡ଼େ 12 ତାରିଖର ଗଲାଣି ହେରି, ବଟ୍ ମୁଁ ଟିକେ ଲେଟ୍ରେ ପୋଷ୍ଟ କରିଛି। ତ ତା ପୂର୍ବଦିନ ରାତିରେ ଆମେ ସବୁ ଆଣିଥିଲୁ ଆକ୍ଚୁଆଲି କିଛିଟା ଡେକୋରେସନ୍ ସାମାନ ଆଉ କିଛିଟା ସ୍କୁଲରେ ଦେବା ପାଇଁ, ଯେମିତିକି ଏଇଟା ଦେଖନ୍ତୁ, କଲର୍ କ୍ରେୟନ୍ ଆଉ ପେନସିଲ୍, ଇରେଜର୍, କଟର୍ ଆଉ ଏମିତି ଯେଉଁ କମ୍ପାସ୍ ବକ୍ସ ଆଉ ତା ସହିତ ଚକୋଲେଟ୍। ତ ଏସବୁ ମାନେ ସ୍କୁଲରେ ଦେବା ପାଇଁ। ତାଙ୍କ ସ୍କୁଲରେ 40ଟା ପିଲା, ମାନେ ତାଙ୍କ କ୍ଲାସ୍ରେ 40ଟା ପିଲା ଅଛନ୍ତି, ତ ସେଠି ଆମେ ସେଇଟା ସେଇ ହିସାବରେ ମାନେ ପ୍ୟାକ୍ କରିକି ଦେବୁ। ଆଉ ତ ଏଇଟା ଗୋଟେ କମ୍ପାସ୍ ଦେଖିଲୁ, ଆମକୁ ଭଲ ଲାଗିଲା, ହେଲେ ପିଲାମାନଙ୍କୁ ବି ବହୁତ ମାନେ ଖୁସି ଲାଗିବ, ତ ସେଥିପାଇଁ ବୋଲି ଏଇଟା ଆଣିଛୁ। ତ ଆର ଦୁଇ ପଟେ ସାଇଡ଼୍ ଅଛି, ତ ଗୋଟେ ପଟେ ସାଇଡ଼୍ ମୁଁ ମାନେ ସେ ଭିତରେ ହିଁ ସବୁ ରଖିଦେବୁ। ସେଥିପାଇଁ ତା ପୂର୍ବଦିନ ରାତିରେ ମୁଁ ଆକ୍ଚୁଆଲି ଏଗୁଡ଼ା ସବୁ କାଢ଼ିକି ମାନେ ପ୍ୟାକ୍ କରିଦେଉଛି, କାହିଁକିନା ସକାଳୁ ମିଷ୍ଟିର ସ୍କୁଲ ଅଛି 8ଟାରେ। ତ ଆମକୁ କେକ୍ ବି ଅର୍ଡ଼ର ଦିଆହେଇଥିଲା। ଆଉ
ତ ମୁଁ ଏଠି ଲାଗି ପଡ଼ିଛି ଏସବୁ ପ୍ୟାକ୍ କରିବାରେ।
ଆଉ ତା ସହିତ ଚକୋଲେଟ୍ ବି ଆଣିଛୁ, ଆଉ ଚକୋଲେଟ୍ ସେ ଯେଉଁ ନେଷ୍ଟଲେର ଚକୋଲେଟ୍ ସେଇଟା ଆଣିଛୁ, ଆଉ ବାକି କ୍ରେୟନ୍ ବଗେରା ସବୁ, ଆଉ ଗିଫ୍ଟ, ଏସବୁ ଗିଫ୍ଟ ର୍ୟାପ୍ କରିକି ସ୍କୁଲରେ ଦିଆହେଇଥିଲା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କିଛିଟା ଭିଡ଼ିଓ କରିଥିଲି। ତ ଭାବୁଥିଲୁ ଆକ୍ଚୁଆଲି ସ୍କୁଲରେ ବି ଏବେ ତ ସ୍କୁଲ, କାହିଁକିନା 2 ବର୍ଷ ହେଲାଣି କରୋନାରେ ମିଷ୍ଟର କିଛି ମାନେ ବର୍ଥଡ଼େ କିଛି ସେଲିବ୍ରେଟ୍ କରାହେଇନଥିଲା। ତ ମୋର ଇଚ୍ଛା ଥିଲା କେଉଁଠି ନା କେଉଁଠି ସ୍କୁଲରେ ଆକ୍ଚୁଆଲି ଟିକେ ସେଲିବ୍ରେଟ୍ କଲେ ଭଲ ଲାଗିବ, ଗୋଟେ ମେମୋରି ରହିବ। ତ ସେଇ ହିସାବରେ ମୁଁ ଭାବିଲି ଭିଡ଼ିଓଟା ବି କରିବି। ସ୍କୁଲର ବି ଭିଡ଼ିଓ କରିଛି ମୁଁ, ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଛୋଟ ଭିଡ଼ିଓଟେ କରିଛି, ମାନେ ମିଷ୍ଟର ବର୍ଥଡ଼େ ତା ପୂର୍ବ ଦିନ 11 ତାରିଖ ରାତିରେ। ଏ ମଝିରେ ମଝିରେ ମାନେ କରେଣ୍ଟ ବି ପଳାଉଥିଲା ଆମ ମାନେ, ତ ସେଥିପାଇଁ ସେ ଭିତରେ ଭିତରେ ବହୁତ ଟାଇମ୍ ଲାଗିଗଲା, କାହିଁକିନା 40ଟା ଗିଫ୍ଟ ର୍ୟାପ୍ କର, ପୁଣି ଡେକୋରେସନ୍ ବି କରିବାର ଅଛି, ବହୁତ ସାରା ମାନେ ଅଛି, ତ ପୁଣି ରୋଷେଇ କରିବାର ଅଛି। ସେ ଭିତରେ ମୁଁ ଜଲ୍ଦି ଜଲ୍ଦି କରୁଛି। ଆଉ ମଝିରେ ମଝିରେ ବହୁତ ଥର କରେଣ୍ଟ ପଳାଉଥିଲା, ଆଉ ହଜବେଣ୍ଡଙ୍କ ବି ଅଫିସ୍ କାମ ଥିଲା, ତ ସେ ଟିକେ ଟିକେ ମଝିରେ ଆସିକି ଟିକେ ହେଲ୍ପ କରୁଥିଲେ। ତ ଏମିତି ହିଁ କରୁଥିଲୁ ଆମେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମାନେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭଲ ଲାଗିଥିବା ନିହାତି ଲାଇକ୍ ଟିକେ କରିଦିଅନ୍ତୁ। ଆଉ ମୋ ଝିଅର ଯେହେତୁ ବର୍ଥଡ଼େ, ଆପଣମାନେ ମୋ ଝିଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ତା ଲାଇଫ୍ରେ ସିଏ ମାନେ ବହୁତ ଆଗକୁ ବଢ଼ୁ, ଆଉ ସିଏ ଭଲ ଗୋଟେ ମଣିଷ ହଉ, ଭଲ ହଉ ବାସ୍। ତ ଦେଖନ୍ତୁ।
ତ ଏଠି ଦେଖନ୍ତୁ, ମିଷ୍ଟି ମୋତେ ହେଲ୍ପ କରିଦେଉଛି। ଯେଉଁଠି ମାନେ ଆମେମାନେ ଟିକେ କିଛି କାମ କରୁଥିବୁ କି କ'ଣ ବି, ସିଏ ବି ଆସିବ ଆମକୁ ହେଲ୍ପ କରିବା ପାଇଁ। ତାର ଏଇଟା ଗୋଟେ ବହୁତ ଭଲ ଗୁଣ। ମାନେ ଯେଉଁଟା ବି ମୁଁ କିଛି କରୁଥିବି କିଛି ବି, ସେ ସେଇଟାରେ ଆସିବ, ହେଲ୍ପ କରିଦେବ ମୋତେ। ଏଇଠି ସେଲୋ ଟେପ୍ କାଢ଼ିକି ଦେଉଛି ଆଉ ସେ ନିଜେ ବି କିଛିଟା ପ୍ୟାକ୍ କରିଦେଉଛି। ବହୁତ ଭଲ। ଦେଖନ୍ତୁ, ସେ ତାର ଲାଗିଛି। ସେ କରିପାରୁ କି ନ କରିପାରୁ, କିନ୍ତୁ ତାର ମାନେ ଲାଗୁଥିବ, ଟ୍ରାଏ କରୁଥିବ ସେ ନିହାତି। ଆଉ ମାନେ ହେଲ୍ପିଂ ଗୁଣଟା ତାର ବହୁତ ଭଲ ଅଛି। ଦେଖନ୍ତୁ, ଆଉ ମୁଁ ଏଇଠି ଗିଫ୍ଟ ର୍ୟାପ୍ କରୁଛି।
Friends, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆମେ ଆପଣମାନେ ଦେଖିଲେ ଆକ୍ଚୁଆଲି ଯେଉଁ ଆମେ ଗିଫ୍ଟ ର୍ୟାପ୍ କରୁଥିଲୁ, ଆକ୍ଚୁଆଲି ସେ ମାନେ ମିଷ୍ଟର କାଲିକି ବର୍ଥଡ଼େ। ମାନେ ଏବେ ତ ରାତି ହେଲାଣି, ଏବେ ରାତି 12ଟାରୁ ଷ୍ଟାର୍ଟ ହେଇଯିବ। ଏବେ 12ଟା ପାଖାପାଖି ହେଲାଣି। ଆଉ ସେଇଟା ସରିଲା ଆସି 40ଟା ଆକ୍ଚୁଆଲି, ଆଉ ପ୍ୟାକ୍ କଲା ଆସି ଟାଇମ୍ ଲାଗିଗଲା। ତାପରେ ମଝିରେ ତାପରେ ଆମେ ଖାଇଲୁ। ଆଉ ତ ଆଜି ସେମିତି କିଛି ଖାସ୍ କରିନଥିଲି, ତ ଭିଡ଼ିଓ ବି ଦେଖେଇ ପାରିଲିନି। ତାପରେ ମୋର ଚାର୍ଜ ସରିଗଲା, କରେଣ୍ଟ ପଳେଇଥିଲା, ଏମିତି ବହୁତ ହେଲା। ତ ଯାହାକି ସରିଗଲା। ସେଇଟା ସରିଲା ପରେ ଆମେ ଖାଇଲୁ। ବାସ୍ ରୁଟି ଆମଲେଟ୍ କରିଦେଲି, ଖାଇଲୁ। ଖାଇକି ଏବେ 12ଟା ପାଖାପାଖି ହେଲାଣି। ତ ଭାବୁଛି ଆକ୍ଚୁଆଲି କ'ଣ ଗୋଟେ କରିବି। ଆଉ ମାନେ କାଲିକି ଆକ୍ଚୁଆଲି ଆମେ ଯେଉଁ କେକ୍ ଅର୍ଡ଼ର କରୁଛୁ, ମାନେ କାଲିକି 2ଟା କେକ୍, ଗୋଟେ ସ୍କୁଲରେ କଟା ହେବ ଆଉ ଗୋଟେ ସ୍କୁଲରେ କଟା ହେବ ଆଉ ଗୋଟେ ଘରେ କଟା ହେବ। ତ 2ଟା କେକ୍ ଅର୍ଡ଼ର କରାହେଇଛି। କାଲି ମୁଁ ଭାବୁଛି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଜାନି ଏ ଭିଡ଼ିଓରେ ଆପଣମାନେ ଏଇଟା ଲମ୍ବା କରିବି ନା ଏଇଟା ସର୍ଟ କରିକି ଆଉ ଗୋଟେ ମାନେ 2ଟା ଭିଡ଼ିଓ ଦେଖେଇବି ବୋଧେ। ସୋ ତ ଦେଖାଯାଉ କ'ଣ ହେଉଛି। ମୁଁ ଏବେ ଫେସ୍ ୱାଶ୍ କରି ମୁହଁ ଧୋଇକି ଜଷ୍ଟ ଆସିଲି। ତାପରେ ତ ମୁଁ ଆକ୍ଚୁଆଲି ଭାବିଲି କ'ଣ ବନେଇବେ। ଆଉ ଏତେ ମାନେ ବ୍ୟସ୍ତ ବ୍ୟସ୍ତରେ ନା ସବୁ ଜିନିଷ, ତ ଟାଇମ୍ ମାନେ ଆଉ ଛୋଟ ଗୋଟେ କେକ୍ ଆଣିଥିଲେ ବି ହେଇଥାନ୍ତା, ଏ ରାତିରେ ସେଲିବ୍ରେଟ୍ କରିଥାନ୍ତା, ମାନେ ଏମିତି କାଟିଥାନ୍ତା। ତ ଆମେ ଆକ୍ଚୁଆଲି ଭାବିଲୁ ହଁ, 2ଟା କେକ୍ ତ ମାନେ ଦିଆହେଇଛି ଅର୍ଡ଼ର, ତ ଗୋଟେ ସ୍କୁଲରେ କଟା ହେବ ଆଉ ଗୋଟେ ରାତିକି ସନ୍ଧ୍ୟାବେଳୁ କାଟିବ ସେ, ମାନେ କାଲି ସନ୍ଧ୍ୟାବେଳୁ। ତ ମିଷ୍ଟିକୁ 4 ବର୍ଷ ହେଇଯିବ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ ସେର ମାନେ ସେ ଯେମିତି ଜୀବନରେ ଆଗକୁ ବଢ଼ୁ। ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ହାଲୁଆ କରିଛି। ତ ଭାବିଲି କ'ଣ କରିବି ବୋଲି। ଜଷ୍ଟ ଏବେ ଆମେ ଖାଇକି ଉଠି ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ଧୋଉଥିଲି। କାଲି ତ ବହୁତ କାମ ଅଛି। ଆର 8ଟାରେ ସ୍କୁଲ ଯିବ, ମାନେ ଆକୁ ଆମେ ମନ୍ଦିର ବି ଯିବାର ଅଛି, କାହିଁକିନା ନହେଲେ ଟାଇମ୍ ହେବନି। 11ଟା ବେଳୁ ଆସିଲା ମାନେ 11ଟା 11:30 ହେଇଯାଉଛି, ମାନେ ସ୍କୁଲରୁ ଫେରିଲା ଆସି। ଆଉ ତାପରେ ମନ୍ଦିର ଗଲେ ବି ହେବନି, 12ଟା ପାଖାପାଖି ହେଇଯିବ, ମନ୍ଦିର ବି ବନ୍ଦ ହେଇଯିବ। ତ ଆମକୁ ଯାହା ହେଲେ ବି ସକାଳୁ ମନ୍ଦିର ଯିବାକୁ ପଡ଼ିବ। ଆଉ ସକାଳୁ ମିଷ୍ଟି କେମିତି ଉଠିବ କେଜାଣି? ମୋତେ ତ ନିଜେ ଉଠିବା ପାଇଁ କଷ୍ଟ, ଆଉ ତାକୁ କ'ଣ ଉଠେଇବି? ତ ଫିର୍ ବି କାଲି ଜଲ୍ଦି ଉଠିକି ବାକି କାମ ସାରିକି ଘରେ ବି ପୂଜା କରିବି। କାଲି ଯେହେତୁ ଗୁରୁବାର, ଆଉ ତ ଘର ପୋଛାପୋଛି କରିକି ଭଲସେ ପୂଜା କରୁ, ମାନେ ମୁଁ ସବୁବେଳେ କରେ ଆକ୍ଚୁଆଲି। ତ କାଲି ମନ୍ଦିର ବି ଯିବୁ, ତ ଟାଇମ୍ ହେବନି। ଦେଖିବା, ମୁଁ ଭାବୁଛି କେମିତି ଭିଡ଼ିଓ କରିବି ଜାଣିନି। ତ ଏବେ ମୁଁ ଆକ୍ଚୁଆଲି ଗୋଟେ ହାଲୁଆ କରିଛି, ମାନେ ସୁଜି ହାଲୁଆ ବନେଇଛି। ତ ସେଇଟାକୁ ଆକ୍ଚୁଆଲି ଭାବୁଛି କିଛି ଗୋଟେ ଡେକୋରେଟ୍ କରିବି, କ'ଣ କରିବି। ତ ଚାଲନ୍ତୁ, କ'ଣ ବି ଛୋଟ ମୋଟ ଡେକୋରେଟ୍ କରିକି ତାକୁ 12ଟା ବାଜିଲାଣି, ଟିକେ କାଟିବାକୁ, ତାକୁ ଟିକେ କାଟି ଦେଇକି ତାପରେ ତାକୁ ଶୁଆଇ ଦେବି ଜଲ୍ଦି।
ମୁଣ୍ଡିଆ ମାର। ହରେ କୃଷ୍ଣ କୁହ। କାହିଁ ଠିଆ ହୁଅ, ସିଧା ଠିଆ ହୁଅ। ହାପି ବର୍ଥଡେ ନା? କାହାର? ମିଷ୍ଟିର? ମିଷ୍ଟିର।
ମିଷ୍ଟି, ହାପି ବର୍ଥଡେ କୁହ। Happy birthday to you. Happy birthday to Mishti. ଏ ଫୁ କରିଦିଅ। ମିଷ୍ଟି, ଆଜି କ'ଣ? କାହାର ବର୍ଥଡେ? ଏଇଟା କ'ଣ ମିଷ୍ଟି? କେକ୍? Cake tasty. ମାମାକୁ ଦିଅ ଟିକେ, ମାମାକୁ କେକ୍ ଦିଅ। ଆଉଥରେ, ଆଉଥରେ କର, ଆଉଥରେ।
କ୍ରିମ୍ ବାଲା ନାଇଁ ଲୋ।
ଆଉଥରେ କରିଦିଅ।
ସିମ୍ପଲଟା କରିଛି। କ୍ରିମ୍ ବାଲା କାଲି ଆସିବ ହେଲା। ଆଉ ଟିକେ ଖାଅ। ଆଉ ଡାଡିଙ୍କୁ ଟିକେ ଖୁଆ।
Hello, hello, cake.
Daddy ଖୁଆ।
Thank you.
କିଛି ଜେମ୍ସ ଖାଅ, Gems.
Yeah, which color?
Happy birthday, Mishti. କଣ କହିବ? Thank you, Mama. Happy birthday.
Hello, bye. Good night.
Like, like କେମିତି? Like.
Like, share.
Share.
କର, କର।
Like, share.
Listen, listen, Mishti.
Subscribe.
Okay, ଆଉ ଥରେ। Like.
Like.
କର ମିଷ୍ଟି। Like, share,
Subscribe.
Subscribe.